କୋଭିଡର ସେକେଣ୍ଡ ୱେଭ୍ ସତରେ ଭାରତକୁ ଦୋହଲାଇ ଦେଇଥିଲା। ଏପ୍ରିଲ ମେ ମାସରେ ଯେତେବେଳେ ଏହାର ପ୍ରକୋପ ଶୀର୍ଷରେ ଥିଲା, ସେତେବେଳେ ଆଶଙ୍କା ହେଉଥିଲା କି ଭାରତ ପରି ଏକ ବିକାଶଶୀଳ ଦେଶ ଏ ମହାମାରୀ କବଳରୁ ମୁକୁଳି ପାରିବ ତ? କୋଭିଡକୁ ମୁକାବିଲା କରିବା ପାଇଁ ଯେତେ ସବୁ ଉପାୟ ଥିଲା, ସେଥିରୁ କୌଣସିଟି ବି ଭାରତ ପାଇଁ କମ୍ ଆହ୍ୱାନପୂର୍ଣ୍ଣ ନଥିଲା। ପ୍ରତିକାର ପାଇଁ ଆଇସୋଲେସନ ହେଉ କି ଚିକିତ୍ସା ପାଇଁ ଭିତ୍ତିଭୂମି, ଏପରିକି ପିପିଇ କିଟ୍ ଆଉ ମାସ୍କ ପର୍ଯ୍ୟନ୍ତ ଯୋଗାଡ଼ କରିବା ଭାରତ ପାଇଁ ସହଜ ନଥିଲା। ଆଉ କୋଭିଡ ଟୀକା କୁହାଯାଉଥିଲା ଭାରତ ପାଇଁ ଏହା କଳ୍ପନା ବାହାରର କଥା। ଭାରତ ବାହାରେ ତ ଲୋକ ଅଛନ୍ତି ଯେଉଁମାନେ ଏପରି କହୁଥିଲେ, କିନ୍ତୁ ଭାରତ ଭିତରେ ବି କିଛି ଲୋକ ଥିଲେ ଯେଉଁମାନେ ସରକାରଙ୍କ ଏ ପ୍ରକାର କୌଣସି ଆଶ୍ୱାସନା, ପ୍ରତିଶ୍ରୁତି ବା ଦାବିକୁ ତାଚ୍ଛଲ୍ୟ କରିବାକୁ ପଛଉନଥିଲେ। ସେପ୍ଟେମ୍ବର 1 ତାରିଖରେ ଆଜି ଦେଶ ବହୁତ କଥା ପଛରେ ପକାଇ ଆସିଛି ଆଉ ଆଗକୁ ବଢ଼ିଛି, ନିଜର ସାହସ ଆଉ ସାମର୍ଥ୍ୟ ପ୍ରମାଣିତ କରିଛି। ନମସ୍କାର, ଉତ୍କଳ ରିପୋର୍ଟକୁ ସ୍ୱାଗତ। ଆଜି ସକାଳ 8ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିଛି ଯେ ଗତ 24 ଘଣ୍ଟାରେ 1 କୋଟି 33 ଲକ୍ଷ ଡୋଜ୍ ଟୀକା ଦିଆଯାଇଛି। ଶୁକ୍ରବାର ଦିନ ଭାରତ ଗୋଟିଏ ଦିନରେ 1 କୋଟି 7 ଲକ୍ଷ ଡୋଜ୍ ଟୀକା ଦେଇ ରେକର୍ଡ କରିଥିଲା। ମାତ୍ର 5 ଦିନରେ ସେ ରେକର୍ଡ ଭାଙ୍ଗିଗଲା। ଏଇ ଅଗଷ୍ଟରେ 18 କୋଟିରୁ ଅଧିକ ଡୋଜ୍ ଟୀକା ଦିଆଯାଉଛି ଏବଂ ଦେଶରେ ବର୍ତ୍ତମାନ 50 କୋଟିରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ଅତି କମରେ ଗୋଟିଏ ଡୋଜ୍ ଟୀକା ପାଇସାରିଛନ୍ତି। ଏସବୁ ଗୋଟିଏ ଗୋଟିଏ ରେକର୍ଡ ଏବଂ ଏହା କିଛି ଛୋଟ ଉପଲବ୍ଧି ନୁହେଁ, କାରଣ ଏତେ ସଂଖ୍ୟାରେ ଟୀକାକରଣ ପାଇଁ ଯେଉଁ ଆୟୋଜନ ଦରକାର ତାକୁ ତିଆରି କରିବା ଗୋଟେ ବଡ଼ ଆହ୍ୱାନ। ତା ଛଡ଼ା ଟୀକା ନେବା ପାଇଁ ବି ଅନେକ ଲୋକଙ୍କ ମନରେ ଅନିଚ୍ଛା ଓ ସଙ୍କୋଚ ଥିଲା। ପୁଣି ଏତେ ମାତ୍ରାରେ ଟୀକା ଉପଲବ୍ଧ କରାଇବା ବି ଦରକାର। ସରକାର ସବୁ ପ୍ରକାର ଅସୁବିଧାକୁ ଦୂର କରି ଭାରତ ପାଇଁ ଆଜି ଏ ରେକର୍ଡ ଲେଖିଛନ୍ତି। ତେବେ ଏ ରେକର୍ଡ ବୋଧହୁଏ ସେଇମାନଙ୍କୁ ଜବାବ ଯେଉଁମାନେ ମୂଳରୁ ମୋଦି ସରକାରଙ୍କର କୋଭିଡ ପରିଚାଳନାରେ ଗୋଟିଏ ପଦକ୍ଷେପକୁ ପସନ୍ଦ କରିନଥିଲେ। ମୋଦିଙ୍କ ଜନତା କର୍ଫ୍ୟୁ, ତାଳି ଆଉ ଥାଳି ବଜାଇ କୋଭିଡ ବିରୋଧ ଅଭିଯାନରେ ନିଜ ଭୂମିକାକୁ ବ୍ୟକ୍ତ କରିବା ହେଉ କି ଦୀପ ଜଳାଇ ସଂକଳ୍ପ କରିବା, କିଛି ବି ସେମାନଙ୍କୁ ପସନ୍ଦ ହେଇନଥିଲା। ଏସବୁ ହିନ୍ଦୁତ୍ୱ ଅନ୍ଧବିଶ୍ୱାସ କରି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରିଥିଲେ। କେହି କେହି ଏପର୍ଯ୍ୟନ୍ତ କହିବାକୁ ପଛେଇ ନଥିଲେ ଯେ ମୋଦି ଏହାଦ୍ୱାରା ନିଜର ହିନ୍ଦୁତ୍ୱ ଆଜେଣ୍ଡା ଚଳାଉଛନ୍ତି। ଏପରିକି କୋଭିଡ ଯୋଦ୍ଧାଙ୍କ ଉପରେ ଯେଉଁ ପୁଷ୍ପବର୍ଷା କାର୍ଯ୍ୟକ୍ରମ ଥିଲା ତାକୁ ସେମାନେ ଧନର ଅପଚୟ ବୋଲି କହିଥିଲେ। କିନ୍ତୁ ଆଜି ଭାରତରେ 65 କୋଟିରୁ ଅଧିକ ଡୋଜ୍ ଟୀକା ଦିଆସରିଛି। ଭାରତରେ ଏ କୋଭିଡ ଟୀକା ଆସିବା ପୂର୍ବରୁ ସରକାରଙ୍କୁ ଚିଡ଼ାଇବା ପାଇଁ ସେମାନେ କୌଣସି ମୌକା ଛାଡ଼ି ନଥିଲେ। ଡିସେମ୍ବର 23ରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଲେ, 23 କୋଟି ଲୋକ ପୃଥିବୀର ଟୀକା ନେଇସାରିଲେଣି, ଭାରତର ପାଳି କେବେ ପଡ଼ିବ ମୋଦିଜୀ? ବୋଧହୁଏ ସେ ନିଶ୍ଚିତ ଥିଲେ ଯେ ଟୀକା ଯୋଗାଡ଼ କରିବା ମୋଦି ସରକାରଙ୍କ ସାମର୍ଥ୍ୟ ବାହାରେ, ଆଉ ସ୍ୱଦେଶୀ ଟୀକା ସେ ଅସମ୍ଭବ। କିନ୍ତୁ ତାର 8 ଦିନ ଭିତରେ କୋଭିଡ ଟୀକାକୁ ଅନୁମତି ମିଳିଲା। ଏକାବେଳକେ ଦୁଇଟି ଟୀକାକୁ ଅନୁମତି ମିଳିଲା। ଏପଟେ ଡିସିଜିଆଇ କୋଭାକ୍ସିନକୁ ଅନୁମତି ଦେଲେ, ଆଉ ସେପଟେ ଶଶି ଥରୁର କହିଲେ ଏତେ ତରବର କାହିଁକି, ଏଥିରେ ସରକାର ଲୋକଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ଏମିତିକି ଜୁଲାଇ ମାସରେ ବି ରାହୁଲ ପୁଣି ଥରେ ମୋଦି ସରକାରଙ୍କୁ ଟୀକା ପାଇଁ ପରିହାସ କରିଥିଲେ, ଯେତେବେଳେ କି ଜୁଲାଇରେ 13 କୋଟି ଡୋଜ୍ ଟୀକା ଦିଆଯାଇଥିଲା। ରାଜସ୍ଥାନ, ମହାରାଷ୍ଟ୍ର ପରି ରାଜ୍ୟମାନଙ୍କରେ ଟୀକା ବର୍ବାଦ ହେଉଥିବାର ବି ରିପୋର୍ଟ ଆସିଛି। ତଥାପି ଅଗଷ୍ଟ 31 ତାରିଖରେ 1 କୋଟି 33 ଲକ୍ଷ ଡୋଜ୍ ଟୀକା ଦିଆଯାଇଛି। ଏହି ବର୍ଷ ଶେଷ ସୁଦ୍ଧା ଦେଶର 100% ଟୀକାକରଣ ଲକ୍ଷ୍ୟ ନେଇ ସରକାର ଆଗକୁ ବଢୁଛନ୍ତି।